ଏ ଯେଉଁ ଦିଆଯାଇଛି ଆମର ଅଛି, ଦେଖ, ଲୁଡ଼ୁ ଗୋଟିକୁ ଦୁଇଥର ଟଚ୍ କରିବା ବା ନିକ୍ଷେପ କଲେ ଗୁଣଫଳ 12 ଆସିବ। 12 ହେଲେ 2 6 12, 6 2, ମନେକର 2 6 6 2 2 6 3 4 4 3, ତିନିଟା, ସରି, ଚାରିଟା ବାହାରୁଛି। ଚାରିଟା ବାହାର ଦେଖିପାରୁଛ, ଚାରିଟା ଟୋଟାଲ୍ ହେଲା କେତେ ଆମର? ଦୁଇଥର ଟଚ୍ କରିବା ମାନେ 6 ଥର, 6ର ସ୍କୋୟାର 36, 4/36 ଆନ୍ସର୍। କ୍ୟାନସଲ୍ କଲେ 1/9 ହିଁ ଆନ୍ସର୍ ହେବ। ହେଲା କି? 1/9 ହିଁ ଆନ୍ସର୍ ହେବ। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍ ଆସେ ଯଦି, 2 ନମ୍ବର କ୍ୱେଶ୍ଚିନ୍ ଆମେ ପାଇଥିଲେ, ଗୋଟେ ପାଇଥିଲେ ଅପସନ୍ ନମ୍ବର ବି ପାଇଥିଲେ। କେମିତି ପାଇଛେ ବି ଦେଖ, ନେଇପାରିବା। କ'ଣ ହେଉଛି ମଧ୍ୟମାନ ବାହାର କରିବା ପାଇଁ ଜାଣିଛ, ଫର୍ମୁଲା ହେଉଛି 3 M A D minus 2 M A ହେଲା କେତେ ଅଛି ନା ଜାଣିଛ, ଏଇଟା ହେଲା ଏମ୍ ଏ ଜିରୋ ହେଲା କି? ତ ଏଇଟା 3 M A D minus M A zero ଯିଏ ହେଲା 2 ଏମ୍ ଏ ହେଲା କି? ଟୁଟା ପରେ ହରିଦେବା, ଟୁ ହରିଦେବା, ଅର୍ଥାତ୍ ହେଲେ ଆମର ଆନ୍ସର୍ ପାଇଯିବା, ଅପସନ୍ ନମ୍ବର ବି ହିଁ ପାଇଯିବା। ତାପରେ ଦେଇଛି 3 ନମ୍ବର କ୍ୱେଶ୍ଚିନ୍ରେ 9ଟି ଗଣନ ସଂଖ୍ୟାର ମଧ୍ୟମା 8ଟି ଗଣନ ସଂଖ୍ୟାର ମଧ୍ୟମାଟା କେତେ ବେଶୀ? ଏମିତିକା ଥିଲେ ଆମେ ଜାଣିଛେ କେତେ ଅଧିକା, 0.5 ଅଧିକା ବାହାରିବ। ହେଲା କି? ଏଇଟା ଯେଉଁ ଦେଇଛି 4 ନମ୍ବର କ୍ୱେଶ୍ଚିନ୍, ଆମେ କ'ଣ ଲେଖିବା? ଦେଇଛି question M A D minus M A ହେଲା 1। ତ ପିଲାଟି ଏମ୍ ଏ ଡି ବାହାର କରିବ, ଏମ୍ ଏ ଡି ମାଇନସ୍ 1 ହେଲା ଏମ୍ ଏ, ହେଲା କି? ଆଉ କ'ଣ ଦେଇଛି? ଆମେ ଜାଣିଛେ ଫର୍ମୁଲା ଯେଉଁଟା ଅଛି ତୁମର M A zero 3 M A D minus M A 2 M A। ଆଚ୍ଛା, ଏମ୍ ଏ ଜିରୋ ମୂଲ୍ୟ 8 ଦେଇଛି, 8 ଦେଇଛି, 8 ପକେଇଲ, 8 3 ଏମ୍ ଏ ଡି ଲେଖିଲ, 3 M A D 2 M A, ଆରେ ଆ ଦେହରେ 2 ଗୁଣି ଲେଖିଦେବା। 2 ହେଲେ କେତେ ହେଇଯାଉଛି ପିଲେ ନା 2 M A minus minus plus 2, ହେଲା କି? ଏ ଟୁଟା ସବୁ ଫେଡ଼ା ହେଇଯାଉଛି, 8 2 ଗଲେ 6, ଆଉ 3 ଏମ୍ ଏ ଡିରୁ 2 ଏମ୍ ଏ ଡି ଫେଡ଼ା ହେଇଗଲେ ହେଲେ ଏମ୍ ଏ ଡି, ହେଲେ ମଧ୍ୟମା ପାଇଲେ 6, ମଧ୍ୟମା ହେଇଯିବ 6 ହିଁ ଆନ୍ସର୍ ହେବ। ହେଲା, ତାପରେ ଦେଖ, ସେ କହୁଛି ଯେ 9 ନମ୍ବରଟା, ସରି, 5 ନମ୍ବର କ୍ୱେଶ୍ଚନରେ ଆର ଗରିଷ୍ଠକ 9 ହୁଏ, ଏକ୍ସ ଆକାରରେ ଦେଇଛି, ଅର୍ଥାତ୍ 9ଟା ହିଁ ଅଧିକ ଥର ଥିବ। ବୁଝିପାରୁଛ ପିଲେ? 9ଟା ହିଁ ଅଧିକ ଥର ଥିବ। ଏକ୍ସ ମୂଲ୍ୟ କେତେ ଥିବ? 9 ଥିବ। ୱାଇର ମୂଲ୍ୟ ସେଇ 9 ଥିବ। 9 9 18 ହିଁ ଆନ୍ସର୍ ଦେଇଛି। ଏକ୍ସ ପ୍ଲସ୍ ୱାଇ ଦେଇଛି ଯେହେତୁ 9 9 18 ହିଁ ବାହାରିବ। ହେଲା, ଆଚ୍ଛା, ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ୍ସ ମୂଲ୍ୟ ଜିରୋ ଠାରୁ ବଡ଼, ଅର୍ଥାତ୍ ପ୍ଲସ୍ ଗୋଟେ ସଂଖ୍ୟା ନେଇଯାଏ 5 ମନେ କରାଯିବ ଏଇଟା ଯଦି, ୱାଇର ମୂଲ୍ୟ ଜିରୋ ଠାରୁ ସାନ ମାନେ ମନେ କରାଯିବ ମାଇନସ୍ 4 ନେଇଗଲେ, ହେଲା କି? ମାଇନସ୍ ଏକ୍ସ, ଏକ୍ସ ଜାଗାରେ କ'ଣ କରିବା? 5 ପକେଇବା, ଅର୍ଥାତ୍ ମାଇନସ୍ ଅଛି, ମାଇନସ୍ 5 ହେଲା, ଏବଂ ମାଇନସ୍ ୱାଇ, ମାଇନସ୍ ମାଇନସ୍ ୱାଇଟା 4 ହେଇଯାଉଛି ଯେହେତୁ ଅଛି, ୱାଇ ଜାଗାରେ ମାଇନସ୍ ପକେଇ ମାଇନସ୍ 4, ଆଉ ମାଇନସ୍ ବି ଅଛି, ଏଇଟା ପ୍ଲସ୍ 4। ତାପରେ କେଉଁ ପାଦ ରହିବ? ହେଲା ଦ୍ୱିତୀୟ ପାଦ ରହିବ। ମନେକର ମାଇନସ୍ ଆଉ ପ୍ଲସ୍, ଏଇଟା ଦ୍ୱିତୀୟ ପାଦ ରହେ ଜାଣିଛ, ଆମର କ୍ୟୁ ଟୁରେ ରହିବ। ହେଲା କି? ଅପସନ୍ ନମ୍ବର 7 ଦେଖ, ଯେଉଁ ଦିଆଯାଇଛି, ଏ ଯେଉଁ କ୍ୱେଶ୍ଚିନ୍ ଦେଇଛି ମଧ୍ୟ ଦୂରତା କେତେ? ଦୂରତା ଆମେ ଜାଣିଛେ କ'ଣ ନା ଏ ମାଇନସ୍ ଜିରୋର ସ୍କୋୟାର ପ୍ଲସ୍ ଜିରୋ ମାଇନସ୍ ଏର ସ୍କୋୟାର ରୁଟ୍ ହେବ। ତାହେଲେ କେତେ ହେଇଗଲା ଏଠି ନା ଏର ସ୍କୋୟାର ପ୍ଲସ୍ ଏର ସ୍କୋୟାର ରୁଟ୍ ହେବ, ଯେଟା କେତେ ପାଇଲେ ନା ରୁଟ୍ ଟୁ ଏ, ରୁଟ୍ ଟୁ କ'ଣ ପାଇଲେ? ରୁଟ୍ ଟୁ ଏ ପାଇଗଲା। ହେଲା କି? ଏଇଟା ହିଁ ଆନ୍ସର୍। ତାପରେ ଯଦି ଏମାନେ ଯେଉଁଗୁଡ଼ା ଏଇ ଆନ୍ସର୍ ଯେଉଁମାନେ କରୁଛ ସେମାନଙ୍କର ଠିକ୍ ଅଛି। ତ ଦେଖ, ଆର୍ ଦେଇଛି, କ୍ୟୁ ଦେଇଛି, ଆର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଆମେ ଜାଣିଛେ ପିଲେ X one plus X two by two, Y one plus Y two by two, ଅର୍ଥାତ୍ 3 ପ୍ଲସ୍ 7 ବାଇ 2, ଆଉ ଗୋଟେ ହେଲା 4 ପ୍ଲସ୍ 8 ବାଇ 2। ହେଲା କି? କେତେ? 3 7 ହେଲା କେତେ? 10, 10 ବାଇ 2 ହେଲା 5, 8 4 12, 12 ବାଇ 2 ହେଲା 6। ହେଲା କି? ଆମର ହେଲା ଅପସନ୍ ନମ୍ବର ଡି ହିଁ କରେକ୍ଟ ହେଉଛି। ତାପରେ ଦେଖ, ଦିଆଯାଏ ଯେଉଁଟା ହେଲେ ଏମିତିକା ଥିଲେ ଡାଇରେକ୍ଟ କ୍ୱେଶ୍ଚିନ୍ ଜାଣିଛେ ଆମେ, L1 ଦୁଇଟା, L1 L2 ଦୁଇଟା ସମାନ୍ତର ରେଖା, ଏଟାକୁ ପି କ୍ୟୁ କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛି। ଯଦି L1 L2 P ଓ କ୍ୟୁ ବିନ୍ଦୁରେ ଛେଦ କରେ, ହେଲା କି? ତାହେଲେ ଏଇଠି ପି ଓ କ୍ୟୁ କୋଣଟା ଆମେ ଜାଣିଛେ ପିଲେ ଏଇଟା 90 ଡିଗ୍ରୀ ହେବ, କାହିଁକିନା ଟୋଟାଲ୍ ଏପଟ ଦେଖ, ଯେଉଁଟା ହାତ ମାରୁଛି, ଯେଉଁଟା ଟଚ୍ କରି ଦେଖ ଆଉଥରେ, ଏ କୋଣ ଏ କୋଣ ମିଶିକି ଟୋଟାଲ୍ ଦେଖ, ଏଇଟା ଏଇଟା ମିଶିଗଲା 180 ଡିଗ୍ରୀ। ତାହେଲେ ଏଇ ଯେଉଁ ତ୍ରିଭୁଜ କଥା କହିଲେ, ତ୍ରିଭୁଜର ଅଧାଟା ଆସିଲା 90 ହେବ, ତାହେଲେ ଏଇ କୋଣଟା ବି ସେ 90 ହେଇଯାଇଥିବ। ଆମର ଅପସନ୍ ନମ୍ବର ଏ ହିଁ କରେକ୍ଟ ଆନ୍ସର୍ ହେବ। ତାପରେ 46 ନମ୍ବର କ୍ୱେଶ୍ଚନ୍ ଦେଖ, ଏ ବି ପାଇଲ କେତେ? ଏ ବି ହେଲା କେତେ ଅଛି? 8। ତ ଏଇଠୁ ତ ଅଧା କେତେ ନା 4 ହେଇଥିବ। ଏ ଡି ପାଇଲ 4, ଏବଂ ଆଉ ଦେଇଛି ଓ ଡି, ଓ ଡି ହେଲା କେତେ? 3। 3 ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? 3 4 ବୃତ୍ତର ବ୍ୟାସାର୍ଦ୍ଧ ନିଶ୍ଚିତ 5 ହେଇଗଲା। 5 50 ଡି ପି କେତେ? ଡି ପି ହେଲେ ଟୋଟାଲ୍ ଅଛି କେତେ? 5। ଏଇଠୁ ଏତିକି ହେଲା 3, 5 ମାଇନସ୍ 3 ହେଲା କେତେ ହେଇଯିବ ନା 2 ହିଁ ଆନ୍ସର୍ ହେବ। ଏଇଟା ହିଁ ଆନ୍ସର୍ ହେବ।
47 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ବି ମନେକର ଏ ବି ଜ୍ୟା ଦ୍ୱାରା ଛେଦିତ, ଏ ବି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ହେଲା ଏକ୍ସ ଅଛି, ହେଲା। ଏ ଓ ବି ଚାପ, ଏ ଓ ବି କୋଣ, ଏଇ ଯେଉଁ କୋଣଟା ଅଛି କେତେ ନା 40। ତ ଏଇ କୋଣଟା 40 ହେଲା। ତାପରେ ଦେଇଛି ଏ ଏକ୍ସ ବି, ଦେଖ ଏଇ କୋଣ 40 ହେଲେ ଆର ବିପରୀତ ଚାପର, ମାନେ ବିପରୀତ ଚାପ ତ କ'ଣ ହେଇଥିବ? ତାର ଅଧା, 40ର ଅଧା ଏଇଟା ହେଲା 20। ବୁଝିପାରୁଛ ପିଲେ? ଏଇଟା ପାଇଥିବା ଆମେ 40, ଏ ଓ ବି ହେଲା 40, 40ର ଅଧା ହେଲା ଏଇଟା 20 ହେଲା କି? ସେ ପଚାରିଛି ଏ ଏକ୍ସ ବି ଚାପ 20 ହେଲେ, ଦେଖ ପିଲା, ଏଠି 20 ଯେଉଁ ଦିଆଯାଇଛି, ଦେଖ ପିଲେ, ଏଇଠି ଯେଉଁ କୋଶ୍ଚିନ୍ ଦିଆଯାଇଛି, ଏ ଓ ବି ଯଦି ଏଇ କୋଣଟା ଅଛି କେତେ 40, ତ ଏପଟ କୋଣଟା ନିଶ୍ଚିନ୍ତ ତାର 40ର ଅଧା ଆସିବ। 40ର ଅଧା ଜାଣିପାରୁଛ ପିଲେ? 40ର ଅଧା, 40ର ଅଧା ହେଲେ ଏଇଟା ତ 20 ହେବ। ତ ଏପଟ କୋଣଟା ହେବା କଥା, ମାନେ ବିପରୀତ କୋଣ ଦ୍ୱାରା ସମଷ୍ଟି 180 ଡିଗ୍ରୀ, 20 ହେଲେ ଏଇଟା 160 ହେବା କଥା। ମନେକର ଯେଉଁ ଏ ଏକ୍ସ ବି ଚାପ କୋଣ କଥା ପଚାରିଛି, ଏଇଟା 160 ଡିଗ୍ରୀ ହେବା କଥା, ହେଲା କି? 47 ନମ୍ବରଟା ଏ 160 ଡିଗ୍ରୀ ହେବା କଥା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ 47, ସରି 48। ଏ ଏକ୍ସ ସି ଚାପ, ଏଇ ଚାପଟା ହେଲା ଅଛି କେତେ? ଏଇ ଯେଉଁ ଚାପଟା ଅଛି ମାନେ କେନ୍ଦ୍ରସ୍ଥ କୋଣ ହେଲା 70 ଡିଗ୍ରୀ, ବି ୱାଇ ଡି ଏପଟ କେନ୍ଦ୍ରସ୍ଥ କୋଣ ହେଲା 40 ଡିଗ୍ରୀ ହେଲେ ପି କେତେ ହେବ? ମନେକର ପି ଏଇ ଯେଉଁ କୋଣଟା କେତେ ହେବ? ଆକୁ ପିଲେ ଯଦି ଲଗେଇ ଦେଉଛି ଏଇ ଜାଗାକୁ, ମନେକର ଆଉ ଥରେ ଚିତ୍ର କରୁଛି, ଆକୁ ଲଗେଇ ଦେଉଛି, ଦେଖ ଲଗେଇଦେଲା ଏଇଟା ଏ ଏକ୍ସ ଚାପ ଦେଇ 70 ମାନେ ତାର ଅଧା ଏଇଟା ପାଇଲେ କେତେ? 35 ହେଇଗଲା। କିନ୍ତୁ ଏପଟ ଏଇଟା ଦେଇଛି କେତେ? 40, ତାର ଅଧା ହେଲା କେତେ? ଏଇଟା 20। ତାହେଲେ ଏଇଟା କେତେ ହେବ? ଏଇଟା ହେଲା କେତେ? 35ରୁ 20 ପଡ଼ିଲେ ଏଇଟା ପାଇବ 15 ଡିଗ୍ରୀ ଆନ୍ସର୍ ହେବ। ଅପସନ୍ ବି ହିଁ କରେକ୍ଟ ହେବ। 49 ନମ୍ବର କ୍ୱେଶ୍ଚିନ୍ ଦେଖ, A B parallel to D C, A beta D C ସହିତ ସମାନ୍ତର, ସମାନ୍ତର ଅଛି। ଏ କୋଣ ଯଦି, ହଁ, ଏ କୋଣ ଯଦି 80 ହୁଏ, ସେ ପଚାରିଛି ଇ ବି ସି କେତେ, ଏଇ କୋଣଟା କେତେ? ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ଜାଣିଛୁ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ଦେଖ ଏଇଟା 80 ହେଲେ ନିଶ୍ଚିନ୍ତ ଏଇ କୋଣଟା ହେଇଥିବ 100, କାହିଁକିନା ଆମର କ'ଣ ସମାନ୍ତର ସଡ଼କ ଛେଦ କରି ଏକ ପ୍ରଶସ୍ତ କୋଣ ସମଷ୍ଟି 180 ଡିଗ୍ରୀ, 100 ହେଲେ ଏଇଟା ପାଇବ 100 ଡିଗ୍ରୀ। ଅପସନ୍ ନମ୍ବର ଡି ହିଁ କରେକ୍ଟ ହେବ। 50 ନମ୍ବର, ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ଦେଇଛି, ଥିଟା ଦେଲା କେତେ? କେତେ ଅଛି? ଥିଟା ହେଲା ଆମର 72 ହେଲେ ଚାପର ଦୈର୍ଘ୍ୟ ଏଲ୍ ହେଲେ ପରିଧି କେତେ ହେବ? ହେଲେ ପରିଧି ବାୟୁ ସୂତ୍ର କ'ଣ ଜାଣିଛେ ଆମେ, ବା ମନେ ରଖ ପରିଧି କେତେ ହେବ ପଚାରିଛି। ଚାପର ଦୈର୍ଘ୍ୟ ଏଲ୍, ଚାପ ପାଇବା ସୂତ୍ର କ'ଣ? ମନେ ରଖ ଚାପ ପାଇବା ସୂତ୍ର ଜାଣିଛେ, ଥିଟା ଏଲ୍ ଯେ କ'ଣ theta by 360 into 2 pi r, 2 pi r ଯେ ପରିଧି, ପରିଧିକୁ ମୁଁ ସି ଲେଖିଲି। ଏ ଥିଟା ଜାଗାରେ କେତେ ପକାଇବା ନା 72 ପକାଇବା, ହେଲା କି? 72 ପକାଇବା, 72 ହରିବା ଏଠି 5 35 ହେଲେ 5 ପାଇଯିବ ଏଠି, ହେଲା କି? ତାହେଲେ ଏଠି ପାଇଲେ କ'ଣ? ଏଲ୍ ଯିଏ ସି ବାଇ 5, ତାହେଲେ ସି ହେଇଯିବ କେତେ ନା 5 ହେଲେ। ଅପସନ୍ ନମ୍ବର ଦେଖ 5 ହେଲେ ଯେଉଁଟା ଥିବ ଅପସନ୍ ନମ୍ବର ଏ ହିଁଟା କରେକ୍ଟ ହେବ। ଆଚ୍ଛା, ନୂଆ ଗାଡ଼ି ପ୍ରଦୂଷଣ ଏଇଟା ବର୍ଷିକିଆ ଥାଏ, ସାର୍ଟିଫିକେଟ୍ କେତେ ବର୍ଷ ପାଇଁ? ବର୍ଷକ ପାଇଁ। ତାପରେ ଦେଇଛି ମୋବାଇଲ କଥା ହେଉଥିବା, କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଜାଣିଛ ପିଲାଟା। ତାପରେ ଦେଇଛି କେର, ହଁ, ଏଥିରେ ସମୀକରଣ ଦେଇଛି, ସମୀକରଣର ସଙ୍ଗତ ନିର୍ଭରଶୀଳ ହେଲେ କେର କେଉଁ ମାନ ହେବ? ଦେଖ 9 ଦୁଣେ ଏଠି 18, ଏଇଟା ବି ଅଛି 12 ଦୁଣେ 24, ଏଇଟା ନିଶ୍ଚିନ୍ତ ଏଠି 1 ଅଛି ନା 1 ଦୁଣେ ଏଠି 2 ହେବ, ତା କେର ମୂଲ୍ୟ 2 ହେଲେ ଠିକ୍ ଆନ୍ସର୍ ହେବ ଏଠି। ତାପରେ ଏଠି ଯେଉଁ ସମୀକରଣ ଦେଖ, ଏକ୍ସ ପ୍ଲସ୍ ୱାଇ ହେଲା 0, ସେ ଗୋଟାଏ ନେଲେ ହେଇଯିବ। ଦେଖ କେଉଁ ଦୁଇଟା ମିଶିଲେ 0 ହେବ, ହେଲା କି? କେଉଁ ଦୁଇଟା ମିଶିଲେ 0 ହେବ, କିନ୍ତୁ ଫେଡ଼ିଲେ କେତେ? +4 ହେବ। ଆଗେ ଫେଡ଼ାଣଟା ଦେଖ +4 ହେବ। ଦେଖ ଫେଡ଼ିବା ଯଦି ଆଦେହରୁ ଫେଡ଼ିଲେ ଏଇଟା -4, ଏଇଟା ହେବନି, ଏଇଟା ଫେରିଲେ 0 ହେଇଗଲା, ଆକୁ ଫେରିଲେ ଏଇଟା -4 ହେଇଯାଉଛି, ଆକୁ ଫେରିଲେ ଏଇଟା ହିଁ ଆନ୍ସର୍ ହେଉଛି। ଏ ଦୁଇଟା ଫେଡ଼ିଲେ ହିଁ କ'ଣ ହେଉଛି ନା +4 ହେଉଛି। ଅପସନ୍ ନମ୍ବର ଏ ହିଁ କରେକ୍ଟ ଆନ୍ସର୍ ହେବ 12 ନମ୍ବର ପାଇଁ। ତାପରେ ଦେଖ ଯେଉଁ ଦିଆଯାଇଛି ସମୀକରଣର ଉପରେ ଏଇ 1 ଆଉ ୱାଇ ଯଦି ବିନ୍ଦୁ ହୁଅନ୍ତି, ଏକ୍ସ ଜାଗାରେ 1 ପକାଇବ, ୱାଇ ଜାଗାରେ 1, ୱାଇ ଜାଗାରେ ୱାଇ ପକାଇବ। ଦେଖ ଏଠି ଏକ୍ସ ଜାଗାରେ 1 ପକାଇଲେ ଏଟା ଭ୍ୟାଲୁ କେତେ? 2 ରହିଲା, 2 ଇଣ୍ଟୁ 1 2, 4 ୱାଇ। ତାପରେ ଏପଟେ ଅଛି କେତେ ପିଲେ ନା 6, ହେଲା କି? ଏ 4ଟା ସେପଟେ ଫେଡ଼ା ହେଇଗଲେ, ଆଉ ସରି 2ଟା ଏପଟେ ଫେଡ଼ା ହେଇଗଲେ 4 ହେଇଗଲା, 4 ୱାଇ ଇକ୍ୱାଲ୍ ଟୁ 4। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ ନା 1 ହେଇଯିବ। ଅପସନ୍ ନମ୍ବର ସି ହିଁ କରେକ୍ଟ ହେବ ଏଠି। ମନେକର ହେଲା ଯେ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ ତେଜି କେଉଁଟା ହେବ? ଦେଖ କେଉଁଟା ସାଟିସ୍ଫାଏ କରିବ ଆଦେହରୁ। ସଙ୍ଗତ ନିର୍ଭରଶୀଳ କରି ଏ1 ବି1 ଏଇଟା କେବେ ବି ତ ହେଇପାରିବନି। ନିର୍ଭରଶୀଳ ସଙ୍ଗତ କଥା ହେଲେ not equal to ହୁଏନି, ସବୁ ଯାକ ଇକ୍ୱାଲ୍ ହୁଏ। ଏ1 ସି1 କେବେ ବି ଦୁଇଟା ଏକା ହୁଏନି, ମାନେ ଏ1 ହେବା କଥା ନା ସି2 ହେଇଥାନ୍ତା କି ସି1 ଏ2 ଏମିତି କ୍ଷେତ୍ରରେ ହେଇଥାନ୍ତା। ଆମର ଅପସନ୍ ନମ୍ବର ଏଟା ହେବ, କାହିଁକିନା b1 c2 equal to b2 c1 ଅଛି। ଏଇଟା ଗୋଟେ କଥା। ତାପରେ ଦେଇଛି 15 ନମ୍ବର କ୍ୱେଶ୍ଚିନ୍, 2x plus 3y plus 4 equal to 0 ସମୀକରଣର ଏକ୍ସକୁ ୱାଇ ମାଧ୍ୟମରେ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଅର୍ଥାତ୍ 2x ରଖିଲେ ଏପଟେ, ଆଉ ସବୁ ସେପଟୁ ନେଇଯାଅ। କ'ଣ ହେଇଗଲା ମାନେ minus 3y minus 4 ହେଲେ ଏକ୍ସ ଟୁଟା ଉଠେଇଦେବା ଯଦି ଏତିକି ବାଇ ଟୁ, ବା ଏଇଟା ଲେଖିପାରିବା 1/2, ମନେକ 1/2 କିମ୍ବା ମାଇନସ୍ 1/2 ଯେ 3y plus 4 ଏଇଟା ହେଇପାରିବ। ଏଇଟା ଯେଉଁଟା ଥିବ ଅପସନ୍ରେ, ଏଇଟା ଅପସନ୍ ନମ୍ବର ଏ ହିଁ କରେକ୍ଟ ହେବ ଏଠି। ଦେଖିପାରୁଛ ପିଲେ? ତାପରେ ଆସିଲା ଦେଖ 16 ନମ୍ବର କ୍ୱେଶ୍ଚିନ୍। ଯେ କ୍ୱେଶ୍ଚିନ୍ ଦେଇଛି ପିର ମାନ କେତେ ହେବ? ପିର ମାନ କେତେ ହେବ? ଦେଖ, ଆ ଦେହରେ ଫେଡ଼ିବା। ଦେଖ, ଏଠି କ'ଣ କରିପାରିବା? 13 ମାଇନସ୍ 2p minus 1 ଯେତିକି ହେବ, ଲେଖିପାରିବା କ'ଣ ନା ଏପଟେ ଦେଇଛି କେତେ ଏଇଟା 5p minus 3 minus 13 ସେତିକି ହେବ। ଦେଖିପାରୁଥିବେ ପିଲେ, କେତେ? 13ରୁ 1 ଗଲା କେତେ? 12। 12 ମାଇନସ୍ 2p ହେଲା କି? ଏଇଟା କେତେ ହେଲା ଦେଖ, 5p minus 16 ହେଲା କି? 5p minus 16 କରିପାରିବା। ତ ଏଠି କ'ଣ ହେଲା ନା 5p, ଦେଖ, ଏଟାକୁ ଟୁ ପିକୁ ସେପଟୁ ନେଇଯିବା। ଦେଖିପାରୁଛ ପିଲେ? ହେଲା। ଆଚ୍ଛା, ଆଉ କେମିତି ନେଇକି ପିର ମୂଲ୍ୟ ବାହାର କରି ତୁମେ କରିବ ଏଠି, ହେଲା କି? ପିର ମୂଲ୍ୟ ବାହାର କରି କରିବ, ନହେଲେ କହିଦେଉଛି ଆଉ ଥରେ। ଦେଖ, ଏଠି 2p plus 1 13 ଅଛି, 13 ମାଇନସ୍, ଦେଖ, 13 ମାଇନସ୍ 2p minus 1 କରିବା ଯାହା କରି 5p minus 3 minus 13 କରିବା ସେଇଆ ହେଲା କି? 13ରୁ ଦେଖ, 13ରୁ 1 ଗଲା କେତେ? 12। 12 ମାଇନସ୍ 2p ଯିଏ ଏଇଟା କରିପାରିବେ କେତେ ହେଇଯାଉଛି ନା 5p ଅଛି, ଦେଖିପାରୁଛ? 5p minus 16 ହେଲା, ମାଇନସ୍ 16। କ'ଣ ହେଲା ଦେଖ ତାହେଲେ ଏଇଟା ସେ 16 ପ୍ଲସ୍ ପାଖକୁ ଆଣିଲେ ଏଇଟା କେତେ ହେଇଗଲା ନା 12 ହେଇଯାଉଛି। ଏପଟେ ହେଲା ଦୁଇଟା ପଟୁ ନେଲେ 5p plus 2p ହେଲା କି? 5 2 ହେଲା 7p। ଏଇଟା 1200 ସେଠି 16 12 ହେଲା କେତେ? 28। ଏଇଟା 7p ହେଲା 28, ତା ପି ହେଇଯିବ 7 6 28। ଆନ୍ସର୍ ହେବ 4 ହେବ ଆନ୍ସର୍, ହେଲା କି? ତ ଦେଖ, ଏଇଟା ଯେଉଁ ଥିଲା ଦେଇଛି ଟି ଏନ୍ ଏତିକିରେ ଡିର ମାନ କେତେ? ଏଇଟା ହେଲା ମୁଁ କହିଛି ସବୁବେଳେ ପାଇଁ। ଏଇଟା ଦେଖିବ କ'ଣ ନା ଏନ୍ଏର ସହଗ। ଏନ୍ ଏ ସହଗ କଥା କହିଲେ କ'ଣ? ଏନ୍ ଏ ସହଗ ହେଇଛି ଏଇଟା 5/7 ହେଇଯିବ ଏନ୍ ସହଗ। ଅପସନ୍ ନମ୍ବର ବି ହିଁ କରେକ୍ଟ ଆନ୍ସର୍ ହେବ। ତାପରେ ଦେଖିବ, ଏଇଟା ଯେଉଁ ଦିଆଯାଇଛି ଟି 20 କେତେ? ଟି 8 ହେଲା କେତେ? 30। ଅର୍ଥାତ୍ ଟି ମାନେ ଆମେ ଲେଖିପାରିବା ଏ ପ୍ଲସ୍ 7 ଡି ହେଲା କେତେ ନା 30 ଲେଖିବା। ଏବଂ ତାପରେ ଯଦି ଟି 13 ହେଲା 50, ଅର୍ଥାତ୍ ଏ ପ୍ଲସ୍ 12 ଡି ହେଲା କେତେ ନା 50। ଏୟା ଅଛି, ହେଲା କି? ଏହା ଦେଖ ଭଲସେ। ଆଉ ଫେଡ଼ିବ ଯଦି କ'ଣ ହେଲା, ମାଇନସ୍ ମାଇନସ୍ କଲେ ଯଦି କେତେ ହେଲା ସେଇଟା କେତେ ନା ମାଇନସ୍ 5 ଡି ହେଲା କେତେ ନା ମାଇନସ୍ 20। ଡିର ମୂଲ୍ୟ ଏଠି କେତେ ପାଇଲ ପିଲେ? ଡିର ମୂଲ୍ୟ ଆମେ ଲେଖିପାରିବା ଏଟା ହେଲା 5 20 4 ପାଇଗଲା। ଏଟା ମାଇନସ୍ 4 ହେଲା, ପ୍ଲସ୍ 4 ହେଇଗଲା ନା ନାଇଁ? ଏଇଟା 7, ଏଇଠି ଡି ଜାଗାରେ 7 4 ପକାଇବା, 7 ଚଉ 28। 28 ହେଲେ ଏର ମୂଲ୍ୟ କେତେ ହେଇଥିବ? ଏର ମୂଲ୍ୟ ନିଶ୍ଚିନ୍ତ ଭାବରେ 2 ହେଇଗଲା। ଏର ମୂଲ୍ୟ 2 ପାଇଲ, ଡିର ମୂଲ୍ୟ 4 ପାଇଲ। ପଛେ ଟି 20, ଟି 20 ମାନେ ଏ ପ୍ଲସ୍ 19 ଡି। ଏ ହେଲା 2, 19 19 ଇଣ୍ଟୁ ଡି ହେଲା 4, 19 76 2 78 ଆନ୍ସର୍ ହେବ, ହେଲା କି? ଆନ୍ସର୍ 78 ହେବ। ଏଇଟା ଅପସନ୍ ନମ୍ବର ଡି ହିଁ କରେକ୍ଟ ଆନ୍ସର୍ ହେବ। ତାପରେ ଦେଖ, ଏଇଟା ଦେଖ ତୁମେ ପିଲେ କରିବ 19 ନମ୍ବର କ୍ୱେଶ୍ଚିନ୍ ସମ୍ଭାବ୍ୟତାର କରୁନି, ସେଇଟା ବହୁତ ସହଜ କ୍ୱେଶ୍ଚିନ୍। ଗୋଟେ ମୁଦ୍ରାକୁ ମନେକ 25 ଥର ଟସ୍ କରିବାରୁ 17 ଥର ଏଚ୍, 17 ଥର ଟି ଆସିଲା। ହେଲେ ତ ଏଚ୍ କେତେ? ଏଚ୍ ସମ୍ପାଦ ପଚାରିଛି। ତାହେଲେ 17ରୁ 25, 25 17 ହେଲେ କେତେ? 8 ହେଲା। ତାହେଲେ ଟି ଏସ୍ ସମ୍ପାଦ କେତେ ହେବ ନା 8/25 ହେବ। ଯେଉଁଟା 8/25, ସେଇଟା ହିଁ ଆନ୍ସର୍ ହେବ। ତାପରେ ଦେଖ 20 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି। ଏଇ ଯେଉଁ କ୍ୱେଶ୍ଚିନ୍ ଦିଆଯାଇଛି ଏତିକିରେ ଆମେ ଜାଣିଛେ ଆର ଫର୍ମୁଲାଟା କ'ଣ ବୋଲେ ଜାଣିଛେ, ମାଇନସ୍ ବି ବାଇ ଲେଖିବା ଏ ବା ସରି ମାଇନସ୍ ବି ବାଇ ଏଇଟା ହେଇଯିବ ସି। ମନେକର ଆର ଫର୍ମୁଲା ଅଛି ଗୋଟେ ମାଇନସ୍ ବି ବାଇ ସି। କେମିତି ନ ଜାଣିପାରୁଛ, ଲେଖିପାରିବ alpha plus beta by alpha into beta. Alpha plus beta ହେଲା କେତେ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ଏ କ୍ୟାନସେଲେଟ୍ ହେଇଗଲେ ମାଇନସ୍ ବି ବାଇ ସି ପାଇଲ। Minus b by c, minus b by C କେତେ ହେଇଯାଉଛି ପିଲେ? ମାଇନସ୍ ବି ହେଲା କେତେ? ମାଇନସ୍ ବି ବାଇ ସି ଲେଖିପାରିବା। ମାଇନସ୍ ବି ଏଇଟା କେତେ ହେଇଯାଉଛି ନା ମାଇନସ୍ ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ବି, ସିର ମୂଲ୍ୟ ଅଛି ମାଇନସ୍, ଅର୍ଥାତ୍ ମାଇନସ୍ 8/5 ଯେଉଁଟା ଥିବ, ଏଇଟା ହିଁ ଆନ୍ସର୍ ହେବ। ହେଲେ ଅପସନ୍ ନମ୍ବର ସିଟା ହିଁ ଆନ୍ସର୍ ହେବ। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ପରସ୍ପର ଯୋଗାତ୍ମକ ବିଲୋମୀ? ପରସ୍ପର ଯୋଗାତ୍ମକ ବିଲୋମୀ କଥା କହିଲେ ଯେଉଁଠି ଆଲଫା ପ୍ଲସ୍ ବିଟା 0 ଥିବ। ମନେକର ଆଲଫା ପ୍ଲସ୍ ବିଟା ହେଲା 0, ମାନେ ବିର ମୂଲ୍ୟ ସେଠି ନଥିବ, 0 ଥିବ। ବିର ମୂଲ୍ୟ କେବଳ ଏଇ ସମୀକରଣ ବିର ମୂଲ୍ୟ ନାହିଁ, 0। ତାପରେ ସେ ବୀଜଦ୍ୱୟର ଯୋଗଫଳ alpha plus beta minus b by a, minus b ଜାଗାରେ କେତେ ଲେଖା ହେଇଛି ନା c, minus c by a, a ଜାଗାରେ ଅଛି ବି, ମାନେ ମାଇନସ୍ ସି ବାଇ ଏ। ମନେକର ଆର ଆନ୍ସର୍ ହେବ minus c by b। Minus c by b ଯେଉଁଟା ଥିବ, ସେଇଟା ଅପସନ୍ ନମ୍ବର ଡି ହିଁ କରେକ୍ଟ ହେବ।
ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖ। ଆଉ 3 x square minus p x plus 2 ସମୀକରଣ ଗୋଟିଏ ବୀଜ -1 ହେଲେ ପିର ମାନ କେତେ? ଗୋଟିଏ ବୀଜ -1 ହେଲେ ଏକ୍ସ ଜାଗାରେ -1 ପକାଇଦେବା। 3 ଇଣ୍ଟୁ -1ର square p into -1 plus 2 ହେଲା 0। 3 ଇଣ୍ଟୁ -1 ତ +1 ହେଇଗଲା, ସରି, ଏଇଟା 3 ହେଇଗଲା। -1 ଆପ୍ଲାଏ କରିଛି ଏଠି, ଏଇଟା ପ୍ଲସ୍ ପି ହେଇଗଲା, ପ୍ଲସ୍, ସରି, +2 ହେଲା 0। 3 2 5, ପିର ମୂଲ୍ୟ କେତେ? -5 ହେଇଥିବ। ହେଲା କି? ପିର ମୂଲ୍ୟ -5 କରେକ୍ଟ ହେବ ଏଇଠି। 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏ ହେବ। ତାପରେ 25 number question, 6 x square minus 7 x minus 10 equal to 0 ସମୀକରଣ ଗୋଟିଏ ମୂଳ କେଉଁଟା ହେବ? ଗୋଟିଏ ମୂଳ କେଉଁଟା ହେବ ନା ମୂଲ୍ୟ ସବୁ ପକାଇଦେବ। ଦେଖ, ଏକ୍ସ ଜାଗାରେ ସବୁ ମୂଲ୍ୟ ପକାଇଦେବ, 1 ପକାଇ ଏଇଟା ପକାଇଦେବ, ତ ଯେଉଁଟା ମୂଲ୍ୟ ବାହାରିଲେ 0 ବାହାରିବ। ଦେଖ, ଏଠି 1 ପକାଇ ଯଦି କ'ଣ ହେଇଗଲା ନା 6 6, ଏଇଟା ପକାଇଲେ ଏଇଟା 6 7 1 ପକାଇ 6 13, 13ରୁ 1 ଗଲେ ବି ତ ହେବନି, 0 10 0 ହେବନି, ଏଇଟା ହେବନି। -2 ପକାଇଲେ ଏଇଟା କେତେ? -2ର ସ୍କୋୟାର 4, -2ର ସ୍କୋୟାର 4 ହେଇଗଲା। 4 ଇଣ୍ଟୁ 6 ହେଲା 24, 7 ଦୁଣେ 14, ଇଏ ହେଲା ପ୍ଲସ୍ 24 14, ଦେଖିପାରୁଛ? ପ୍ଲସ୍ ଏଇଟା ତ ହେଇପାରିବ ନାହିଁ। ତାପରେ ହେଲା ଗୋଟେ ଆନ୍ସର୍ ହେଲା। ଦେଖ, ତାପରେ ଆମେ କ'ଣ କରିପାରିବା? ଆଉ 2 ପକାଇବା ଯଦି, ଦେଖ, 2 ପକାଇବା ଯଦି, 2 ପକାଇଲେ କ'ଣ ହେଇଯାଉଛି? ଏକ୍ସ 2 ପକାଇଲେ 6 4 24, 7 ଦୁଣେ 14, ଇଏ ହେଲା 10, -14 -24 ପ୍ଲସ୍ 24 କଟି ଯାଉଛି। ଅପସନ୍ ନମ୍ବର ସି ହିଁ ହେବ ଆନ୍ସର୍, ଅପସନ୍ ନମ୍ବର ସି। ଗୋଟିଏ ବୃତ୍ତର କ୍ଷେତ୍ରଫଳ ପରିଧି ସମାନ। କ୍ଷେତ୍ରଫଳ କଥା କହିଲେ ପାଇ ଆର୍ ସ୍କୋୟାର, ପରିଧି କଥା କହିଲେ 2 ପାଇ ଆର୍ ସହିତ ସମାନ। ହେଲା କି? 2 ପାଇ ଆର୍ ସହିତ ସମାନ। ତ ଏଠି ପାଇ ଆର୍ ଦୁଇପଟେ ହରିଦେବା ଯଦି, ପାଇଯିବ କ'ଣ ନା ଆର୍ ହେଲା 2 ପାଇଯିବ। ହେଲା କି? ଆର୍ ପାଇଯିବ 2, ଆର୍ 2 ହେଲେ ବୃତ୍ତର ବ୍ୟାସ, ବ୍ୟାସରେ କେତେ? 2ର 2 ଗୁଣ ଯେ କେତେ? 4 ହେଇଯାଇଥିବ। ପରବର୍ତ୍ତୀ କ୍ୱେଶ୍ଚନ୍ ସେମିତିକା ଦେଖ, ଗୋଟିଏ ବୃତ୍ତର ବ୍ୟାସ ଦେଇଛି କେତେ? 6। ଏହାର ପରିଲିଖିତ, ମନେକର ଗୋଟେ ବୃତ୍ତର ବ୍ୟାସ ଅଛି, ଏଠି ବୃତ୍ତ ଦେଇଛି, ବ୍ୟାସ ଦେଇଛି, ପରିଲିଖିତ ସମବାହୁ ତ୍ରିଭୁଜ ଅଛି। ଆଚ୍ଛା, ହେଲେ ବାହୁ କେତେ? ମନେକର ବ୍ୟାସ 6 ହେଲେ ବ୍ୟାସାର୍ଦ୍ଧ କେତେ? 3 ହେଇଗଲା। ଆମେ ଜାଣିଛେ ଆର 3 ଗୁଣ, ବ୍ୟାସାର୍ଦ୍ଧର 3 ଗୁଣ ହେଲେ ସମବାହୁ ତ୍ରିଭୁଜ ଉଚ୍ଚତା, ଅର୍ଥାତ୍ 3 3 9, 9 ପାଇଲେ କ'ଣ ସମବାହୁ ତ୍ରିଭୁଜ ଉଚ୍ଚତା? ସମବାହୁ ତ୍ରିଭୁଜ ଉଚ୍ଚତା ପାଇଁ ସୂତ୍ର ହେଲା କ'ଣ? √3/2 ଇଣ୍ଟୁ, ମନେକର √3/2 ଇଣ୍ଟୁ ବାହୁ। ତାହେଲେ ବାହୁ କେତେ ହେଇଯିବ? 9 ଦୁଣେ 18, 18 ବାଇ √3 ବାଜେ କେତେ ନା 6 √3 ହେଇଯିବ। ଆନ୍ସର୍ ହେଇଯିବ 6 √3। ଏଇଟା ହିଁ ଆନ୍ସର୍ ହେବ। ହେଲା କି? ଆନ୍ସର୍ ଏଇଟା ହେବ। ତାପରେ ଦେଖିବା, ବୁଝିପାରୁଥିବେ, ସେଟା ଆସିଲା 3 3 9, ହଁ, 9 6 √3 ଆସିଲା। ତାପରେ ଆସିବ, ଆମେ କରିବା 28 ନମ୍ବର। ଏକ ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର ଦୈର୍ଘ୍ୟର ସହିତ ସମାନ। ସିଲିଣ୍ଡର ଉଚ୍ଚତା ଏଚ୍ ଯେ ବ୍ୟାସ ହେଲା କ'ଣ 2 ଆର୍ ସହିତ ସମାନ ହେଲେ ବକ୍ରତଳର କ୍ଷେତ୍ରଫଳ 616, ଅର୍ଥାତ୍ 2 ପାଇ ଆର୍ ଏଚ୍ ଦେଲା 616। 2 ପାଇ ଜାଗାରେ ଲେଖିବେ କେତେ? 22 ଶତକ 7 ଇଣ୍ଟୁ ଆର୍ ଜାଗାରେ ଲେଖିଲେ ସେ ଆର୍, ଏଚ୍ ଜାଗାରେ ଲେଖିଲେ 2 ଆର୍ ହେଲା କେତେ ନା 616। ଦେଖିପାରୁଛ ଏଠି? ଆର୍ ତାହେଲେ କେତେ ହେଇଯିବ? ଆର୍ ସ୍କୋୟାର କେତେ ହେଇଯିବ ନା 616 ହେଲା କି, ଇଣ୍ଟୁ 7 ବିଭକ୍ତକ 2 ଗୁଣନ 22, ପୁଣି ଆଉ ଗୋଟେ 2 ଅଛି, 2 ଗୁଣିଲେ ହେଲା କି। ଆଚ୍ଛା ଦେଖ, 2 ଦୁଣେ 4, 4 କାଟିଲେ 4 କେ 4, 4 ପଞ୍ଚା 20, 4 ଚଉ 16। ତାପରେ 22 କାଟିଲେ 22 ସତା, 7 ସତା 49, ଆର୍ ସ୍କୋୟାର ହେଲା 49, ତାହେଲେ ଆର୍ ପାଇଗଲେ କେତେ ନା 7। ଭୂମିର ବ୍ୟାସାର୍ଦ୍ଧଟା ହେଇଥିବ 7 ହେଇଯାଇଥିବ, ହେଲା କି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଏ ସମବାହୁ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜମ ଉଚ୍ଚତା ଦେଇଦେଇଛି ଏତିକି ହେଲେ ଆୟତନରୁ ଉଚ୍ଚତା ହରିଲେ କ୍ଷେତ୍ରଫଳ ପାଇବା। ଆଉ କ୍ଷେତ୍ରଫଳ ଅଛି କ'ଣ? ସମବାହୁ ତ୍ରିଭୁଜ, ଅର୍ଥାତ୍ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ପାଇଯିବା। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ପାଇବା ସୂତ୍ର ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। କେତେ ପାଇବେ ନା ଆ ଦେହରେ ହରିଦେବେ ଯଦି 20 √3 5 ହରିଦେବେ, ଏଇଟା ପାଇଲ 4 √3 ପାଇଗଲ, ହେଲା କି। √3 ଦୁଇପଟେ କ୍ୟାନସଲ୍, ଏର ସ୍କୋୟାର ହେଲା କେତେ ନା 16 ହେଇଯାଇଥିବ। ଇଏ ପାଇବା ପିଲେ 4 ହେଇଯିବ। ଇଏ ପାଇଲ 4 ପଚାଶ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ପାଇଯାଇଥିବ, ହେଲା କି। ତା ପରବର୍ତ୍ତୀ କ୍ୱେଶ୍ଚନ୍, ଗୋଟେ କୋଣର ଉଚ୍ଚତା ଭୂମିର ବ୍ୟାସର ଅର୍ଦ୍ଧେକ। କୋଣର ଉଚ୍ଚତା ମନେକର କୋଣ ଉଚ୍ଚତା ଭୂମିର ବ୍ୟାସର ଅର୍ଦ୍ଧେକ। କୋଣ ଉଚ୍ଚତା ଏଚ୍ ଜେ କ'ଣ? ବ୍ୟାସ ହେଲା 2 ଆର୍, 2 ଆର୍ ଅର୍ଦ୍ଧେକ ସେ ଆର୍ ପାଇଲେ, ଏଚ୍ ସମାନ ଆର୍। ବକ୍ର ଉଚ୍ଚତା 20, ମାନେ ଜାଣିଛି h square plus r square ସେ ହେଉଛି କ'ଣ ଏତିକି ରୁଟ୍ ଓଭର୍ ଯେ ହେଲେ ଏଚ୍ ସ୍କୋୟାର, ବୁଝିପାରୁଛ? ଏତିକି ଯେ ରୁଟ୍ ଓଭର୍ ହେଲେ ପାଇଲେ। ତାପରେ ଦେଇଛି ଆଉ ଲେଖିପାରିବା ସେମିତି ଦୁଇଟା ସମାନ ଅଛି, ଆଜି ମୂଲ୍ୟ ଆର୍ ଏକ୍ସ ନେଇ ଆର୍ ମୂଲ୍ୟ ଯଦି ଏକ୍ସ ନେଇଥିବା, ଏଇଟା ହେଇଯିବ କେତେ? 2 x square root over ହେଲା କେତେ ନା ଆମେ ଲେଖିପାରିବା 20 ଦେଇଛି, ତାହେଲେ √2 ଏକ୍ସ ହେଲା କେତେ ନା 20 ପାଇଲ। ତାହେଲେ ଖାଲି ଏକ୍ସ କେତେ ହେଇଯିବ? 20 ବାଇ √2 ଯେ 10 ବାଇ 10 √2 ହେଇଯିବ ଆନ୍ସର୍। ଦେଖ, ଏଇଟା ଯେଉଁ ଦେଇଛି ଏତିକିର ମୂଲ୍ୟ ମନେକର 31 number question, 1 plus tan 23 minus cosec, ଏଇଟା ଆକୁ ଲେଖିପାରିବା। ଦେଖ, 90 ମାଇନସ୍ 23 କରିବା, ଏଇଟା ହେଇଯିବ ସେକ୍ 23।
ହେଲା କି? Sec square 23 ମାନେ tan square theta minus sec square theta ହେବ ମାଇନସ୍ ୱାନ୍। ଯଦି sec square theta minus tan square theta one ହେଇଥାନ୍ତା। ଏଥିରେ ମୂଲ୍ୟ ଦେଖ, tan square theta minus sec square theta ହେଲା ମାଇନସ୍ ୱାନ୍, ଏଇଟା ହେଲା ପ୍ଲସ୍ ୱାନ୍ ଅଛି, ଜିରୋ ହେଇଗଲା କଟିକି। ଆନ୍ସର୍ ହେବ ଅପସନ୍ ନମ୍ବର ବି ହିଁ କରେକ୍ଟ ଆନ୍ସର୍ ହେବ। ଦେଖ, ଏଇଟା ଯେଉଁ ପଡ଼ୁଛି tan A plus tan B by one minus tan B, ଏଟା ଟ୍ୟାନ୍ ଏ ପ୍ଲସ୍ ସୂତ୍ର, ଟ୍ୟାନ୍ 19 ପ୍ଲସ୍ 26 ହେଲା 45। ଟ୍ୟାନ୍ 45 ମୂଲ୍ୟ କେତେ ଅଛି ନା ୱାନ୍ ହେଲା। ଦେଖ ପିଲେ, ଏଇଟା ଯେଉଁ ଅଛି ଡାଇରେକ୍ଟ ବହି କୋଶ୍ଚିନ୍ ଇଏ ମନେକର ଆଉ ଲେଖିପାରିବ କ'ଣ ହେଇଯାଉଛି? ଡାଇରେକ୍ଟ ମୁଁ ଲେଖିଦେଉଛି, କ'ଣ ହେଇଯିବ ନା କସ୍ ସ୍କୋୟାର, ମନେକର cos square A into, sorry, into cos square B minus cos square into cos square B minus sine square A into sine square B, ଏଇଟା ହେଇଯାଇଥିବ। ହେଲା କି? ଆଉ ଯଦି କସ୍ ସ୍କୋୟାର ବିକୁ ଭାଙ୍ଗିବା ଏବଂ ସାଇନ୍ ସ୍କୋୟାର ଏକୁ ଭାଙ୍ଗିବା, ମନେକର କସ୍ ସ୍କୋୟାର ବିକୁ ଭାଙ୍ଗିବା ଏବଂ ସାଇନ୍ ସ୍କୋୟାର ଏକୁ ଭାଙ୍ଗିବା, ତ କ୍ୟାନସଲ୍ ହେଇଯିବ, cos square A minus sine square B ରହିଯିବ। ଏଇଟା ଅପସନ୍ ନମ୍ବର ଏ ହିଁ କରେକ୍ଟ ଆନ୍ସର୍ ହେବ। ହେଲା, 34 ନମ୍ବରଟା ଦେଖ କ'ଣ ଦିଆଯାଇଛି। ଦେଖ, କସ୍ 158କୁ ଯଦି 180 ମାଇନସ୍ ଥିଟାରେ ପ୍ରକାଶ କରିବା, ତ କେଉଁଟା ହେବ? କସ୍, ଦେଖ, କସ୍ 158 ଲେଖିବା ଯଦି, କସ୍ ଲେଖିବ 180 ମାଇନସ୍ ଏଇଟା ହେଇଯାଉଛି 22 ଡିଗ୍ରୀ। ହେଲା କି? 22 ହେଲେ କସ୍ 180 ମାଇନସ୍ ଥିଟା କ'ଣ ହେଇଯାଉଛି ନା minus cos theta, minus cos 22 ହେବ। ଅପସନ୍ ନମ୍ବର ଏ ହିଁ କରେକ୍ଟ ହେବ। 35 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, AB perpendicular to BC, ଏଇଟା ପରପେଣ୍ଡିକୁଲାର ଅଛି। ଆଉ କ'ଣ ଅଛି ନା DC perpendicular to BC, BC ଅଛି। ଆଚ୍ଛା, ଏତିକି ହେଲେ DE perpendicular to B AE ଅଛି। ଏତିକି ହେଲେ ଏ ଇ, ଦେଖ, ଏ ଇ ଯେତିକି, ବି ଯେତିକି ଏବଂ ଡି ଇ ବି, ଡି ବି ସେତିକି, ଏତିକି ଅଛି। ଏତିକି ହେଲେ, ହେଲା କି? ଏତିକି ଅଛି। ଯଦି ଏତିକି ହୁଏ, ତାହେଲେ ଏ ବିନ୍ଦୁରୁ ଡି ବିନ୍ଦୁର କୌଣିକ ଅବନତିର ପରିମାଣ କେତେ? ଦେଖ ପିଲେ, ଏଇଟା ସହିତ ଏଇଟା ସମାନ ଅଛି, ମାନେ ଏଇଟା କ'ଣ ହେଇଥିବ? କୌଣିକ ଅବନତି ନିଶ୍ଚିନ୍ତ 45 ଡିଗ୍ରୀ ହେଇଥିବ। ହେଲା କି? ମାନେ ଟ୍ୟାନ୍ ଥିଟା ନେଲେ ଏଇଟା ବାଇ ଏଇଟା, ଟ୍ୟାନ୍ ଥିଟା ମୂଲ୍ୟ ୱାନ୍, ତା ଆନ୍ସର୍ 45 ପାଇବା। ହେଲା, ତାପରେ ଦେଖ 37 ନମ୍ବର କ୍ୱେଶ୍ଚିନ୍ ଏଟା ଦେଇଛି। ଏଇଟା ପି ଏମ୍ ହେଲା ଦେଇଛି। ପି ଏମ୍ କେତେ ଅଛି ପିଲେ? ପି ଏମ୍ ହେଲା 2/3, ମାନେ ଲେଖିପାରିବେ PM by PQ ହେଲା କେତେ ନା 2/3। ଏତିକି ଯିଏ ଆମେ ଲେଖିପାରିବେ କ'ଣ ଏପଟେ PM by PQ ଲେଖିପାରିବେ। ସେମିତି କ'ଣ PN Bai, ମନେକର PN by N P, ଏଟା ଯଦି PM by PQ ନେଇଥିଲେ, PN Bai ଏଟା PR ନେବା ଯଦି, ଏଇଟା ବି ସେ ହେଇଯିବ କେତେ ନା 2/3 ହେଇଯିବ। ବୁଝିପାରୁଛ ପିଲେ? ଆଉ ଓଲଟେଇ ଦେବା ଯଦି, ମାନେ PR by PN ଏ କେତେ ହେଇଯିବ ନା 3/2। ଏତିକି ପାଇଲେ। ଏକ ଫେଟି ଦେବା ଯଦି, ପି ଆର୍ରୁ PN ଫେରିଲେ କେତେ ହେଇଗଲା ନା NAR। ଦେଖ ପିଲେ, କ'ଣ ହେଉଛି ଏଠି? NAR by PN ଯେଟା କେତେ ହେଲା ନା 1/2 ହେଲା। NAR ମୂଲ୍ୟ କେତେ ଅଛି? NAR ମୂଲ୍ୟ ଅଛି 1.2। ଆକୁ କୋଣ ଗୁଣିଲେ PN ମୂଲ୍ୟ ପଚାରିଛି ବୋଧେ, PR ପଚାରିଛି। ଆଉ କୋଣ ଗଲେ କେତେ ହେଲା? ଦେଖ ଏଠି କ'ଣ, ଏଠି 1/2 ହେଲା, ଟୁ ହେଲା କେତେ ଗୁଣିଲେ ହେଇଯାଉଛି ଏଟା 2.4 ହେଇଗଲା। ସରି, ଦେଖ, ଏଇଟା ହେଲା କେତେ? 1/2 ଅଛି, 1.22 ଅଛି, ଏଟା ଗୁଣିଲେ 2.4, ମାନେ PN ମୂଲ୍ୟ 2.4 ପାଇଗଲ। କିନ୍ତୁ ପଚାରିଛି ଏନ୍ କ'ଣ, PR କେତେ, NAR କେତେ ଅଛି? 1.2। ଆକୁ ମିଶିବ ଯଦି 3.6 ହିଁ ଆନ୍ସର୍ ହେବ। 37 ନମ୍ବର କ୍ୱେଶ୍ଚିନ୍ ଦେଖ, ABC ଦ୍ୱାରା ଏ କୋଣ BDକୁ ମନେକର ସମଦ୍ୱିଖଣ୍ଡ କରେ, ଏମିତିକା ଦେଇଛି। ହେଲା, ଏର ସମଦ୍ୱିଖଣ୍ଡକ BDକୁ ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ଉପପାଦ 3 ବୋଧେ ପଡ଼ିବ। ହେଲା କି? AB ଯେ 3AC, ଅର୍ଥାତ୍ ଏ ଏଇଟା ସି ଅଛି। AB ଯେ 3AC ମାନେ କ'ଣ? AB by AC ଯେ କ'ଣ ନା 3/1 ହେଲେ ଏଇଟା BD Bai ନିଶ୍ଚିନ୍ତ ହେବେ, BD by DC ହେଇଥିବ। ହେଲା କି? BD by DC ବୁଝିପାରୁଛୁ? କିନ୍ତୁ ବିଡ଼ିର ମୂଲ୍ୟ କେତେ ଦେଇଛି? ବିଡ଼ିର ମୂଲ୍ୟ କେତେ ଅଛି ଦେଖ, ବିଡ଼ିର ମୂଲ୍ୟ 6। ଯଦି ଏଇଟା ହେଲା 6, ମନେକର ଯଦି 6 ହେଲା, ହରିଲେ ତାହେଲେ BDC କେତେ ପାଇଲ ନା 2 ପାଇଗଲ। DC 2 ପାଇଲ, 2 ଏଇଟା 6, 6 2 8 ହିଁ ଆନ୍ସର୍ ହେବ। ଦେଖ, ତାପରେ 38 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? ଅନୁପାତ ସମାନ କରିବା। ଦେଖ, ଯେଉଁ ତିନିଟାଙ୍କ ଦେଇଛି AB BC ସିଏ ଦେଇଛି ତିନିଟାଙ୍କ ତ୍ରିଭୁଜ। ଦେଖ, ଏମିତିକା ଦେଇଛି, ଦେଖିପାରିବେ AB Bai ସଦୃଶ ସର୍ବସ୍ୱ ସଦୃଶ ବି ଦେଇଛି ନା, AB by PQ ଏବଂ ଆଉ କ'ଣ ଦେଇଛି ଦେଖିବ। AB P କ୍ୟୁର ମୂଲ୍ୟ ଡାଇରେକ୍ଟ ପକାଇଦେବା। AB କେତେ? AB ହେଲା କେତେ ନା 5, ପି କ୍ୟୁର ମୂଲ୍ୟ 10, ଇକ୍ୱାଲ୍ ଟୁ BC, BC ହେଲା 7, QR ମୂଲ୍ୟ 14 ଏବଂ CA ହେଲା କେତେ ଅଛି ନା 8 ହେଲା। କ୍ୟୁ ମନେକର PR ମୂଲ୍ୟ କେତେ ହେବା କଥା? PR ମୂଲ୍ୟ ଦେଖ, ଇଏ ତ ଦୁଇ ଗୁଣ ଲେଖା ଅଛି, ଏଇଟା ବି 8 ଦୁଣେ 16 ହେବା କଥା। 16 ହେଲେ PR ମୂଲ୍ୟ 16 ହିଁ ଯେଉଁଟା ଥିବ ଆନ୍ସର୍ ସେଇଟା ହିଁ କରେକ୍ଟ ହେବ। ହେଲା, 39 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ଯେଉଁ ପରିସୀମା ଦେଇଛି, ତ୍ରିଭୁଜର ପରିସୀମା ଦେଲା, କ୍ଷେତ୍ରଫଳ ଦେଲା, ହେଲା କି? ହେଲେ ଆର ପରିସୀମା ଦେଇଛି, କ୍ଷେତ୍ରଫଳ, ପରିସୀମା ଅନୁପାତ ଯେ ବାହୁମାନଙ୍କ ଅନୁପାତ ସହିତ ସମାନ। ପିଲେ, ମୁଁ କହିଛି ଆଗରୁ, 60/80 ସେଟା ହେଲା ବାହୁମାନଙ୍କ ଅନୁପାତ। କ୍ୟାନସେଲ୍ କଲେ 20 ଦୁଣେ 60, 20 ତିରି 60, 20/80, 20 ଚଉ 80, ଏତିକି ପାଇଲେ। ଏଇଟା ହେଲା ବାହୁମାନଙ୍କ ଅନୁପାତ। ହେଲେ ଗୋଟାଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ମନେକର 81 ହେଲେ ଆଉ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଏଇଟା ହେଲା ମନେକର ଏକ୍ସ ନେଇଯାଅ, ହେଲା କି? ଏକ୍ସ ହେଲା ଗୁଣିବ ଯଦି ଏକ୍ସ କେତେ ପାଇଯିବା ନା, ଦେଖ, ୟାକୁ ଗୁଣାଗୁଣି କଲେ ଯଦି 4 ଗୁଣନ 81 ବାଇ 3, 3 କାଟିଲେ 27, 27 ଚଉ କେତେ? 27 7 ଚଉ 28, 2 4 ଦୁଣେ 8 2 10, ହେଲା କି? 27 ଚଉ 27, 4 ଗୁଣିବା, 4 7 28, 2 4 ଦୁଣେ 8 2 10, 108 ବାହାରୁଛି। କାଟି 3, ସରି, 3 ଦୁଣେ 6, 3 7 21। ହଁ, ଯେତିକି ବାହାରୁ ସେଇଟା ହିଁ ଲେଖିବ ଆନ୍ସର୍। ଦେଖ ପିଲେ, ଏଇଟା 108 ଆନ୍ସର୍ ବାହାରିବ। ମନେରଖ 108 ଆନ୍ସର୍ ବାହାରିବ 39 ନମ୍ବରଟା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯେଉଁଟା ଦିଆଯାଇଛି, BAC କୋଣ, ମନେକର BAC କୋଣ 70। ଆଚ୍ଛା, AB by BX, ଆଉ ଗୋଟେ ହେଲା AC by CX। ୟାକୁ ଯୋଗାନ୍ତର ସୂତ୍ର ପକାଇ ଦେଲେ ଏଇଟା କ'ଣ ଲେଖିପାରିବେ ନା AB by AC। ଏଇଟା ଦେଖ, ଏଇଟା ତଳୁ ନେଇ ଆସିଲେ ଏଇଟା ଉପରୁ ନେଇଯିବ, ଅର୍ଥାତ୍ BX by CX ହୋଇଯାଏ, ଏଇଟା ସମଦ୍ୱିଖଣ୍ଡ ହେଇଯାଇଥିବ, ହେଲା କି? ଅର୍ଥାତ୍ BAC କୋଣ କେତେ ଅଛି? 70 ହେଲେ ଆର ଅଧା, ଏଇ କୋଣଟା କେତେ? 70 ଅଧା ହେଇଥିବ, 35 ପାଇଥିବ। ଅପସନ୍ ନମ୍ବର ଏ ହିଁ କରେକ୍ଟ ହେବ। ଦେଖ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ପ୍ଲସ୍ ଏସ୍, କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଅଛି ଡି ହେଲା, ଆର୍ ହେଲା ବଡ଼, ମନେକର ଆର୍ ଆର୍ ଟୁ ଠାରୁ ବଡ଼, ଡି ଦେଇଛି ମଧ୍ୟ, ଦୁଇଟାକୁ ମିଶାଇଲେ ମଧ୍ୟ କ'ଣ ହେଇଯାଏ ନା ଡି ବଡ଼ ହେଇଛି। ତାହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତ ଦେଖିବା କ'ଣ ହେଉଛି, କେଉଁ ପ୍ରକାର ସେ ବୃତ୍ତଦ୍ୱୟ ପରସ୍ପରକୁ ସ୍ପର୍ଶ କରୁଥିବେ। ଦେଖ, ଯଦି ଆମେ କ'ଣ କରିବା, ସେ ଦେଇଛି ଭଲସେ ଦେଖ, ଦେଇଛି କ୍ୟାପିଟାଲ ମାନେ ଆର୍ ୱାନ୍ଟା ବଡ଼, ଯଦି ବହିସ୍ପର୍ଶ କରୁଥିବେ, ମନେକର ବହିସ୍ପର୍ଶ କରୁଥିବେ, ସେ ଯଦି କେନ୍ଦ୍ର ଦ୍ୱୟ ଦୂରତା, ମନେକର କେନ୍ଦ୍ର ଦ୍ୱୟ ଦୂରତାଟା କେତେ ହେଲା ନା ଏଇଟା ଡି, ଏଇଟା ବି ତ ଆର୍ ୱାନ୍ ସହିତ ଆର୍ ଟୁ ସହିତ ସମାନ ହେଇଯାଉଛି। ମାନେ ଡି ଯେ କ'ଣ ନା R1 plus R2 ସହିତ ସମାନ ହେଇଯାଉଛି। କିନ୍ତୁ ଡିଟା ଦେଇଛି କ'ଣଟା? ଡିଟା କ'ଣ? ଡିଟା ବଡ଼ ହେଇଥିବ, ଦୁଇଟା ମିଶେଇ ତାଠୁ ବଡ଼ ହେଇଥିବ ଡିଟା। ତ କେମିତି ତାହେଲେ ଡିଟା ହେଇଥିବ? ମନେକର ଏଇଟା ତାହେଲେ ହେଉନି। ଦେଖ, ତାପରେ ଆଉ କ'ଣ କରିବା? ଦେଖ, ଯଦି ଇଏଟା ନେଉଛେ, ଗୋଟେ ଏମିତି ଗୋଟେ ବୃତ୍ତ ନେଉଛେ, ଆଉ ଗୋଟେ ବୃତ୍ତ ଏମିତିକା ନେଉଛେ, ହେଲା କି? କେନ୍ଦ୍ର ଦୂରତା ହେଲା କେତେ? ଡି ନେଇଛେ। ମାନେ କେନ୍ଦ୍ର ଦ୍ୱୟ ମଧ୍ୟ ଦୂରତା ହେଲା ଡି, ହେଲା କି? ଡି ଯେହେତୁ ଅଛି, ମୁଁ କହିବି ଏଇଠି ହେଲା ନେଇଛି, ଏଇଟା ନେଇଛି ଏମିତିକା। ନିଶ୍ଚିନ୍ତ ଭାବେ ଦେଖ, ଏଠି R1 plus R2, ଯେ R1 plus R2, ଡିର ମୂଲ୍ୟ ଅଧିକ ଅଛି। ଏଠି ଦେଇଛି ସାଧାରଣ ସ୍ପର୍ଶ ସଂଖ୍ୟା, ବୁଝିପାରୁଛ? ହେଲେ ସାଧାରଣ ସ୍ପର୍ଶକ କେତେଟା ସାଧାରଣ ସ୍ପର୍ଶକ ହେଇପାରିବ? ତିର୍ଯ୍ୟକ ସ୍ପର୍ଶକ ଦୁଇଟା ହେଇପାରିବ ଆଉ ସରଳ ସ୍ପର୍ଶ ଦୁଇଟା ହେଇପାରିବ। ଟୋଟାଲ୍ ଚାରିଟା ସ୍ପର୍ଶକ ଅଙ୍କନ କରାଯାଇପାରିବ ଏଠି, ହେଲା କି? ଦୁଇଟା ପରସ୍ପର ଅଣସ୍ପର୍ଶୀ ବୃତ୍ତ ହେଇଥିବେ। ଗୋଟେ ବୃତ୍ତର ବ୍ୟାସ ଏତିକି ଅଛି, ବୃତ୍ତର ବହିସ୍ତକ ବିନ୍ଦୁରୁ ସ୍ପର୍ଶକ ଖଣ୍ଡ, ଗୋଟେ ବ୍ୟାସ ଦେଇଛି, ବ୍ୟାସ ହେଲେ ବ୍ୟାସାର୍ଦ୍ଧ ହେଲା କେତେ? 5 ହେଲେ ବହିସ୍ତକ ବିନ୍ଦୁରୁ ସ୍ପର୍ଶକ ଦେଇ ଏମିତିକା ଦେଇଦେଇଛି, ସ୍ପର୍ଶକ ହେଲା ଗୋଟେ ଦେଇଦେଇଛି କେତେ? 12। ହେଲେ ମନେକର ହେଲା ଦେଇଛି କେନ୍ଦ୍ର ଦୂରତା ଏଇଟା କେତେ ନା ଆମେ ଜାଣିଛୁ ପିଥାଗୋରସ ତ୍ରୟୀ ଅନୁସାରେ 12 5, ଏଇଟା 13 ହେଇଯିବ। ଅପସନ୍ ନମ୍ବର ଡି ହିଁ କରେକ୍ଟ ହେବ। ତାପରେ 43 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖ, AXB, ଏଇ ଯେଉଁ ଚାପ, ଏଇ ଯେଉଁ କୋଣଟା ଦିଆଯାଇଛି, ଏଇ ଯେଉଁ କୋଣ AXB କୋଣ ATP, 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 ଏଇ କୋଣଟା ପଚାରୁଛି। ଦେଖ, ଏଇ ଚାପ କଥା କହିଲେ, ଏଇ ଚାପ ଯେଉଁ ଦେଇଛି 80, ତାର ଏଇ କୋଣଟା କେତେ? ତାର ଅଧା। ଏଇଟା କେତେ ପାଇଲ ନା 40। 40 ହେଲେ ପଚାର ATB, ATP ହେଲେ ଏଇଟା ବି 40 ବାହାରିବ। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ପିଲା, ସବୁ ଉଲ୍ଟା ପାଲ୍ଟା କ୍ୱେଶ୍ଚିନ୍ ରହିବେ, ଦେଖିପାରୁଥିବ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ହେବ। ହେଲେ ଦେଇଛି CQ ହେଲା କେତେ? 6। BQ ହେଲା 8। ଏଇଟା 8 ହେଲେ ଏଇଟା ବି 8 ହେବ, ଏଇଟା 6 ହେଲେ ଏଇଟା ବି 6 ହେବ। ଏଇଟା ଯଦି ଏକ୍ସ ନେବା, ଏଇଟା ବି ଏକ୍ସ ନେବା। ହେଲା, ସେ ଦେଇଛି ପରିସୀମା ହେଲା 36, ଅର୍ଥାତ୍ ଇଏ 8 8 16, 6 କେତେ ହେଲା? 8 8 16, 6 6 12, 16 12 ହେଲା କେତେ? 16 12 ହେଲା 28, ପ୍ଲସ୍ 2x, plus 2x ହେଲେ କେତେ ଅଛି ନା 36। ଏଇଟା ପିଲେ ସେପଟେ କେତେ ପାଇଲା ନା 8 ପାଇଗଲା। 2x ହେଲା 8, 2x ହେଲା 8, 2x ହେଲା 8 ହେଲା, ଏକ୍ସ ପାଇବ କେତେ ନା 4 ପାଇବ, ହେଲା କି? ହେଲେ ଏସ୍ରେ ଦେଖ, ଏସ୍ ହେଲା 4, ଏଇଟା ପାଇଲ କେତେ? ମାନେ ଏକ୍ସ ପାଇଲ କେତେ? 4। ପଛେ ଏସ୍ କେତେ? 6 4 10 ହିଁ ଆନ୍ସର୍ ହେବ। ଅପସନ୍ ନମ୍ବର ଏ ହିଁ ଆନ୍ସର୍ ହେବ ଏଠି।